ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ। ଆନନ୍ଦର ସମୟ, ଅନୁଭବର ସମୟ, ଧ୍ୱଜାବନ୍ଧା ସମୟ। ଏଇ ଧ୍ୱଜାବନ୍ଧାକୁ ହିଁ ଦେଖିପାରିବା ପାଇଁ ମହାପ୍ରଭୁ ଲୀଳା କରିଛନ୍ତି। ସମସ୍ତେ ସେବାକୁ ଦର୍ଶନ କରିବେ। ଯେତେ ପ୍ରକାର ସେବା ମହାପ୍ରଭୁଙ୍କର ଥିଲେ ମଧ୍ୟ ସମସ୍ତ ସେବା ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ସମସ୍ତେ କରିନଥାନ୍ତି। କିନ୍ତୁ ଗୋଟିଏ ସର୍ବସମ୍ମୁଖରେ ମହାପ୍ରଭୁ ପ୍ରତିଦିନ ଧ୍ୱଜାବନ୍ଧା ସେବା ସମ୍ପନ୍ନ କରେଇଥାନ୍ତି ତାଙ୍କର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା। ଯେଉଁଥିପାଇଁ ଆଜି ସେବକ ଦୁଇ ଜଣ ଅଁଳା ବେଢ଼ାକୁ ଅତିକ୍ରମ କରି ସେବାକୁ, ଉଲାଗିର ସେବାକୁ ଅୟମାରମ୍ଭ କରିଛନ୍ତି। ପତାକା, ଧ୍ୱଜା ଏସବୁ ମହାପ୍ରଭୁଙ୍କର ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ଦେଶରେ ଅନେକ, ଗୋଟିଏ ପତାକା ନୁହେଁ, ଅନେକ ପତାକା ଦେଖୁଛନ୍ତି ବନ୍ଧା ହେଇଛନ୍ତି ବା ବନ୍ଧା ହୁଏ ପ୍ରତିଦିନ ଅନେକ ପତାକା। ଅନ୍ୟତ୍ର ମନ୍ଦିର ଗୋଟିଏ ପତାକା ଥିବ, ଶ୍ରୀମନ୍ଦିରରେ ଗୋଟିଏ ପତାକା ନୁହଁ, ଅନେକ ପତାକା ପ୍ରତିଦିନ ବନ୍ଧାଯିବାର ପରମ୍ପରା। ଏ ପରମ୍ପରା ପ୍ରାଚୀନ ପରମ୍ପରା। ନୀଳଚକ୍ର ସହିତ ପତାକାର ଦର୍ଶନ ଭକ୍ତଟିଏ ଯେତେବେଳେ କରିଥାଏ ଆସି, ତାର ମନ ଭିତରେ ଅନେକ କିଛି ଚିନ୍ତା କରିଥାଏ, ମାଗିଥାଏ ମହାପ୍ରଭୁଙ୍କୁ। ଦେବା ଠାକୁର ହେଉଛନ୍ତି ପ୍ରଭୁ, ଶୁଣିବା ଠାକୁର ହେଉଛନ୍ତି ପ୍ରଭୁ, ମାର୍ଗ ଦେଖେଇବା ଠାକୁର ହେଉଛନ୍ତି ପ୍ରଭୁ। କିଏ ନାଇଁ ପୁରୁଷୋତ୍ତମ ବାସୀ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, 33 କୋଟି ଦେବତାଙ୍କର ମଉଡ଼ମଣି ଓ ସର୍ବଧର୍ମ ଦର୍ଶନ ସମନ୍ୱୟର ପ୍ରତିଭୁ ଜଗନ୍ନାଥ। ଏ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସିଏ 33 କୋଟି ଦେବତାଙ୍କ ମଉଡ଼ମଣି, ସର୍ବଧର୍ମ ଦର୍ଶନ ସମନ୍ୱୟର ପ୍ରତିଭୁ ଜଗନ୍ନାଥ ହିଁ ଏକମାତ୍ର ଉପାସ୍ୟ ଦେବତା ରୂପେ ଯୁଗେ ଯୁଗେ ନାନା ରୂପେ ପୂଜିତ। ସକଳ ସୃଷ୍ଟି ସ୍ଥିତି ଲୟର ତ୍ରାଣକର୍ତ୍ତା ରୂପେ ଦେବ ଦାନବ ମାନବଙ୍କ ଭାବନାର ଉର୍ଦ୍ଧ୍ୱରେ ଥିବା ସହସ୍ରାଶୀର୍ଷ ପୁରୁଷ, ସହସ୍ରାଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ରପାତ ବୋଲି ଋଗ୍ବେଦରେ ତାଙ୍କୁ ବର୍ଣ୍ଣନା କରାଯାଇଛନ୍ତି। ପ୍ରଭୁଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ, କିନ୍ତୁ ପ୍ରଭୁଙ୍କର ବର୍ଣ୍ଣନା ପୁରାଣ ଶାସ୍ତ୍ର ସଂହିତା ଗ୍ରନ୍ଥ ଆଦିରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କାହାର ନା ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, 33 କୋଟି ଦେବତାଙ୍କର ମଉଡ଼ମଣି, ସର୍ବଧର୍ମ ଦର୍ଶନ ସମନ୍ୱୟର ପ୍ରତିଭୁ ଜଗନ୍ନାଥଙ୍କର। ସେ ସର୍ବବ୍ୟାପୀ ଅପ୍ରକାଶ୍ୟ ଶକ୍ତି ରୂପେ ବିଭିନ୍ନ ରୂପରେ ନିତ୍ୟ ଲୀଳା କରିଛନ୍ତି ବା ନିମଗ୍ନ ରହିଛନ୍ତି। ସେ ସର୍ବବ୍ୟାପୀ, ସବୁଠି ଅଛନ୍ତି। ଯେଉଁଠି ଭଗବାନଙ୍କୁ ଖୋଜିବେ, ଭଗବାନ ସେଠି ଅଛନ୍ତି। ତେଣୁ ଭଗବାନଙ୍କୁ କୁହାଗଲା ସର୍ବବ୍ୟାପ୍ତି, ସର୍ବବ୍ୟାପ୍ତ, ସର୍ବଜ୍ଞାତ, ସବୁ ଜାଣନ୍ତି, ଅନ୍ତର୍ଯାମୀ। ସର୍ବବ୍ୟାପୀ ଅପ୍ରକାଶ୍ୟ ଶକ୍ତି ରୂପେ, ଅପ୍ରକାଶ୍ୟ ଶକ୍ତି ରୂପେ ବିଭିନ୍ନ ରୂପରେ ନିତ୍ୟ ଲୀଳାରେ ନିମଗ୍ନ। ତାଙ୍କୁ କୁହାଯାଏ ଅନାଦି। ସେ ଅନାଦି, ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ, ଅପ୍ରକାଶ୍ୟ, ଅକ୍ଷୟ, ଅବୟବ, ଅବୟ, ଅବିନଶ୍ୱର, ଅବତାରୀ, ଅବତାର। ଯାହା ପ୍ରଭୁଙ୍କୁ କହିବେ, ପ୍ରଭୁ ସବୁ। କିଏ ଆସେ, ପ୍ରଭୁ ତୁମେ ହେଉଛ ଅନାଦି ଅନନ୍ତ। କିଏ କହେ, ପ୍ରଭୁ ଅବ୍ୟକ୍ତ ଅଚିନ୍ତ୍ୟ ତୁମେ। କିଏ କହେ ପୁଣି ଅପ୍ରାକାଶ୍ୟ, ତୁମର କଥା, ତୁମର ରୂପ, ତୁମର ଲୀଳା କିଏ ପ୍ରକାଶ କରିବ? ଅପ୍ରକାଶ୍ୟ ତୁମେ, ଅକ୍ଷୟ ତୁମେ, ଅବୟ, ଅବିନଶ୍ୱର, ଅବତାରୀ, ଅବତାର। କେତେ ଅବତାର ମହାପ୍ରଭୁ ନେଇଛନ୍ତି, ପୁଣି ଅବତାରୀ କେତେବେଳେ ହେଇଛନ୍ତି? ସେ ନିତ୍ୟ ପୁରୁଷ ଲୀଳାମୟ ପୁରୁଷଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବାକୁ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇ। ସର୍ବଧର୍ମ ଦର୍ଶନ ଏଠି ମିଳୁଥାଏ, କାରଣ ମହାପ୍ରଭୁ ସର୍ବଧର୍ମର ପ୍ରତୀକ ଜଗନ୍ନାଥ। ପିଲାଠୁ ଆରମ୍ଭ କରି ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି ପ୍ରଭୁଙ୍କର ଧ୍ୱଜାବନ୍ଧା ଟିକେ ଦର୍ଶନ କରିଦେଇ। କାରଣ ସକଳ ଅବତାର ପ୍ରତିଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିଁ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା। ଯେତେ ଦେଖୁଛେ ଆମେ, ସିଏ ହେଉଛନ୍ତି ସ୍ରଷ୍ଟା, ଅଖିଳ ବ୍ରହ୍ମାଣ୍ଡ ନାଥ ବୋଲି କୁହାଯାଏ, କାରଣ ସିଏ ହିଁ ସକଳ ଅବତାରର ପ୍ରତିଭୁ। ଯେତେ ଅବତାର ନେଇଛନ୍ତି, ଯୁଗେ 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 ଧରି ଅବତାର ଗ୍ରହଣ କରିଛନ୍ତି, ସକଳ ଅବତାରର ପ୍ରତିଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିଁ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା। ଯୁଗେ ଯୁଗେ ଧର୍ମ ସଂସ୍ଥାପନାର୍ଥେ ଭିନ୍ନ ରୂପେ ଅବତାର ଗ୍ରହଣ କରିଛନ୍ତି। ଅଧର୍ମର ବିନାଶ ନିମିତ୍ତ ସେ ଅବତାର ଗ୍ରହଣ କରିଥାନ୍ତି। ଅଧର୍ମର ବିନାଶ ନିମିତ୍ତ ସେ ନେଇଥିଲେ 10 ଅବତାର। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ଅଣ୍ଟାରୁ କେତେବେଳେ ପତାକାକୁ କାଢ଼ୁଛନ୍ତି, କେତେବେଳେ ତାଙ୍କର ପତାକା ଗଣ୍ଠିଲା ମଧ୍ୟ ଯାଇଥାଏ, ପୃଷ୍ଠଭାଗରେ ପତାକା ନେଇଥାନ୍ତି। ଆରମ୍ଭ ଯେତେବେଳେ କରିଥାନ୍ତି, ତାଙ୍କର ଉଲାଗି ଯେତିକି ସମୟ ତାଙ୍କୁ ଲାଗିଥାଏ, ତାଠୁ ଲାଗି ସମୟ ଯେତେବେଳେ ଆସେ, ଖଣ୍ଡିଏ ପରେ ଖଣ୍ଡିଏ ପତାକା ସେ ଲାଗି କରନ୍ତି, ନୀଳଚକ୍ରରେ ବାନ୍ଧିଥାନ୍ତି। ଏ ଦର୍ଶନ ପ୍ରତି ମୁହୂର୍ତ୍ତରେ ଭକ୍ତମାନେ ପାଇଥାନ୍ତି, କାରଣ ମୁକ୍ତ ଆକାଶ ତଳେ ହିଁ ମହାପ୍ରଭୁଙ୍କର ଏ ସେବା ହେଇଥାଏ। ସର୍ବସମ୍ମୁଖରେ ସର୍ବଧର୍ମର ଧର୍ମାବଲମ୍ବୀମାନେ ମଧ୍ୟ ମହାପ୍ରଭୁଙ୍କର ଏ ସେବାକୁ ଦର୍ଶନ କରିବାର ଅହୋ ସୌଭାଗ୍ୟ ଲାଭ କରିଥାନ୍ତି। ଆଜି ଯାହା ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ, ପ୍ରତି କୋଣ ଅନୁକୋଣରୁ, ପ୍ରତି ରାଜ୍ୟ ରାଜ୍ୟ ବାହାରୁ, ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ଏ ସ୍ଥାନକୁ ଆସିଥାନ୍ତି। ଏହି ସିଂହଦ୍ୱାର ସମ୍ମୁଖରେ ସେମାନେ ତାଙ୍କର ଉପାସ୍ୟ ଦେବତା, ଆରାଧ୍ୟ ଦେବତାଙ୍କୁ ଅନୁଭବ କରି ତାଙ୍କର କରୁଣା ଭିକ୍ଷା କରିଥାନ୍ତି। ଏହି ଦ୍ୱାର, ଏହି ସ୍ଥାନ ହେଉଛି ପ୍ରଭୁଙ୍କର ସେଇ ପରମ ପାବନ ଶଙ୍ଖ କ୍ଷେତ୍ରର ପବିତ୍ର ସ୍ଥାନ ସିଂହଦ୍ୱାର। ଏ ଦ୍ୱାରକୁ ସମସ୍ତଙ୍କର ଆଶା ଥାଏ, ଏ ଦ୍ୱାରରେ ସମସ୍ତଙ୍କର ଭରସା ଥାଏ, ଏ ଦ୍ୱାରକୁ ସମସ୍ତଙ୍କର ବିଶ୍ୱାସ ଥାଏ। ଆଉ କୌଣସି ଦ୍ୱାରରେ ବିଶ୍ୱାସ ଥାଉ ନଥାଉ, ଏ ଦ୍ୱାରକୁ ସମସ୍ତଙ୍କର ବିଶ୍ୱାସ ରହିଥାଏ, କାରଣ ଏ ଦ୍ୱାର ହେଉଛି ବିଶ୍ୱାସର ଦେବତାଙ୍କର ଦ୍ୱାର, ଆଉ ସେ ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ସ୍ଥାନରେ, ଯେଉଁ ଦ୍ୱାରରେ ଅବିଶ୍ୱାସର ସ୍ଥାନ ନଥାଏ, ଏଠି ଅବିଶ୍ୱାସର ସ୍ଥାନ ନଥାଏ, ଏଠି ଅସତ୍ୟର ସ୍ଥାନ ନଥାଏ, ଏଠି ମିଥ୍ୟାର ସ୍ଥାନ ନଥାଏ। ତେଣୁ ଇଏ ହେଉଛି ଧର୍ମର ଦ୍ୱାର ବୋଲି କୁହାଯାଏ। ସଦାବେଳେ ଧର୍ମ ରକ୍ଷା କରିଥାନ୍ତି, ଅଧର୍ମର ବିନାଶ କରିଥାନ୍ତି ମହାପ୍ରଭୁ। ତେଣୁ ଅଧର୍ମର ବିନାଶ ନିମିତ୍ତ ସେ 10 ଅବତାର ନେଇଥିଲେ। ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳକି, ମହାବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ଯେତେବେଳେ ବିଭିନ୍ନ ପ୍ରକାର ସେ ଅବତାର ନିଅନ୍ତି, କ'ଣ ପାଇଁ ନିଅନ୍ତି? ଅଧର୍ମର ବିନାଶ ପାଇଁ ନେଇଥାନ୍ତି। ତେଣୁ ଏ କ୍ଷେତ୍ରରେ ଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ଏଇ ଧର୍ମର ଦ୍ୱାରକୁ ମହାପ୍ରଭୁ ସିଂହଦ୍ୱାରର ମାନ୍ୟତା ଦେଇଛନ୍ତି। ଏ ସିଂହଦ୍ୱାର, ଏ ଧର୍ମର ଦ୍ୱାର, ଏ ପ୍ରମୁଖ ଦ୍ୱାର, ଏ ପୂର୍ବ ଦ୍ୱାର। ତେଣୁ ଦ୍ୱାର ଦେଶ ଦେଇ ଭକ୍ତ ଯାଆନ୍ତି ପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରିବେ। ବର୍ତ୍ତମାନ କିନ୍ତୁ ଆମେ ସିଂହଦ୍ୱାର ସମ୍ମୁଖରେ ଦର୍ଶନ କରୁଛନ୍ତି ସମସ୍ତେ, ଆପଣମାନେ ବି ଘରେ ରହି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଘରେ ବସି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH ବା କେବୁଲ ସହ ଯୋଗାଯୋଗ କରନ୍ତୁ। ତେଣୁ ଦର୍ଶନର ଅଭିଳାଷୀ ହେଲେ ଦର୍ଶନ ପ୍ରତି ବ୍ୟାକୁଳତା ଆସୁ।
ଉତ୍କଣ୍ଠା ଆସୁ, ଉତ୍ସାହ ଆସୁ, ଶ୍ରଦ୍ଧା ଆସୁ। ଶ୍ରଦ୍ଧା ଆସିବା ଦରକାର ଦର୍ଶନ ପ୍ରତି। ମୁଁ ନୀଳଚକ୍ରକୁ ଦର୍ଶନ କରିବି, ନୀଳଚକ୍ରଙ୍କର ଦର୍ଶନ ସହିତ ପତିତ ପାବନ ବାନା ବନ୍ଧାର ଦର୍ଶନ କରିବି। ଏ ଯେଉଁ ଶ୍ରଦ୍ଧା ବ୍ୟାକୁଳତା ଆସିଲେ ହିଁ ପ୍ରଭୁଙ୍କର କୃପା ଲାଭ କରିପାରିବେ, ପ୍ରଭୁଙ୍କୁ ଅନୁଭବ କରିପାରିବେ। ତେଣୁ ଯେଉଁ ଦର୍ଶନ କରିଦେଲେ ମନରେ ଧାର୍ମିକ ଭାବନା ସୃଷ୍ଟି ହେଇଥାଏ। ନୀଳଚକ୍ରଙ୍କର ଦର୍ଶନ ଦ୍ୱାରା ମନରେ ଧାର୍ମିକ ଭାବନା ସୃଷ୍ଟି ହୁଏ। କାରଣ ମହାପ୍ରଭୁ ଯେତେବେଳେ ଅଧର୍ମକୁ ବିନାଶ କରିଥିଲେ, ଏଇ ଚକ୍ର ଦ୍ୱାରା କରିଥିଲେ। ମହାଭାରତ ଯୁଗକୁ ଯେତେବେଳେ ଯିବେ, ଦ୍ୱାପର ଯୁଗକୁ ଯିବେ, ଏ ଚକ୍ର ଦ୍ୱାରା ମହାପ୍ରଭୁ ସମସ୍ତ ଅଧର୍ମକୁ ବିନାଶ କରିଦେଲେ, ଧର୍ମର ବିଜୟ କରେଇ ଦେଇଥିଲେ। ଆଜି ସେଇ ଭକ୍ତମାନେ ଦେଖନ୍ତୁ, ସେ ଧର୍ମର ଚକ୍ର ନୀଳଚକ୍ର ଦର୍ଶନ କରି ମନର ହୃଦୟ ଭିତରେ ଧାର୍ମିକ ଚେତନା ଭାବନା ସୃଷ୍ଟି କରି, କେତେବେଳେ ଜାଣିବେ ଧାର୍ମିକ ଭାବନା ଆସିଲା ନା ଯେତେବେଳେ ସମର୍ପିତ ହେଇଯିବେ, ମହାପ୍ରଭୁଙ୍କୁ ସ୍ୱୀକାର କରିଯିବେ, ସେତେବେଳେ ହିଁ ଆପଣଙ୍କର ଧର୍ମ ଭାବନା ସୃଷ୍ଟି ହେଇଥିଲା। ଯେ ପର୍ଯ୍ୟନ୍ତ ସମର୍ପିତ ନ ହେଇଛନ୍ତି, ପ୍ରଭୁଙ୍କର ହେଇନାହାନ୍ତି, ପ୍ରଭୁ ଆପଣଙ୍କର ହେଇନାହାନ୍ତି। ତେଣୁ ସମର୍ପିତ ଦ୍ୱାରା ହିଁ ଆମେ ପ୍ରଭୁଙ୍କ ନିକଟତର ହେଇଥାଉ। ଅଧର୍ମରୁ ଯେତେବେଳେ ଓହରି ଯିବା, ଧର୍ମ ପଥେ ଯିବା, ପ୍ରଭୁଙ୍କର ହେଇଥାଉ। କାରଣ ମହାପ୍ରଭୁ ଅଧର୍ମର ସବୁବେଳେ ବିନାଶ ନିମିତ୍ତ ସେ ଅବତାର ମୀନ କଚ୍ଛପ ବରାହ ନୃସିଂହ ଠାରୁ ଆରମ୍ଭ କରି ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳକି ପର୍ଯ୍ୟନ୍ତ ସେ ଅବତାର ନେଇଥିଲେ। ଖୋଲିଗଲା ମହାପ୍ରଭୁଙ୍କର ମାଳାକୃତି ପତାକା, ଖୋଲିଗଲା ଆପଣଙ୍କର ବନ୍ଧନର ଯୋଗ। ଏ ଦୃଶ୍ୟ ଯେଉଁମାନେ ଦେଖନ୍ତି ବନ୍ଧନରୁ ମୁକ୍ତି ପାଇଯାଆନ୍ତି। ଯିଏ ଯାହାର ଯେତେ ପ୍ରକାର ବନ୍ଧନରେ ଥାଏ ବାନ୍ଧି, ସେ ବନ୍ଧନରୁ ମୁକୁଳି ଯାଆନ୍ତି, ବନ୍ଧନ ମୁକ୍ତ। କେବଳ ପ୍ରଭୁଙ୍କର ବନ୍ଧନରେ ବାନ୍ଧି ହେଇଥାନ୍ତି। ଚୁନରା ସେବକ ପ୍ରଣାମଟିଏ ନତମସ୍ତକ କରି ନୀଳଚକ୍ରକୁ ଆଲିଙ୍ଗନ କରି ପ୍ରଣାମ କରୁଛନ୍ତି। କାରଣ ତାଙ୍କର ମାଳାକୃତି ପତାକାର ସେବା ଯେତିକି ସମୟ ଥିଲା ତା ସମ୍ପନ୍ନ କଲେ। ଆଉ ଜଣେ ଯିବେ, ପତିତ ପାବନ ବାନା ପରିବର୍ତ୍ତନ କରିବେ। ଏ ସେବକ ମେଲାଣି ନେଇ ଦଧି ନଉତିରି ଓହ୍ଲେଇ ଆସୁଛନ୍ତି। ଏପଟେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରହି ସେ ବର୍ତ୍ତମାନ ଚାହିଁ ରହିଛନ୍ତି, ପତିତ ପାବନ ବାନା ପରିବର୍ତ୍ତନ ହେବ। ଲାଲି ରଙ୍ଗର ପତାକା ଆଜି ଉଡ଼ୁଛି, ବର୍ତ୍ତମାନ ଉଡ଼ୁଛି, ପୁଣି ପରିବର୍ତ୍ତନ ହେଇଯିବ। କେଉଁ ରଙ୍ଗ ପରିବର୍ତ୍ତନ ହେବ ତାହା ଯେତେବେଳେ ଫର ଫରେଇ ଉଡ଼ିବ ସେତେବେଳେ ସେ ଦେଖିବେ। ନାଇଁ, ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଏଇ ରଙ୍ଗର ପତାକା ମହାପ୍ରଭୁ ଧାରଣ କଲେ ବା ଆଦେଶ ଦେଲେ। ପ୍ରଣାମ ଭୂୟ ପ୍ରଣାମ, କୋଟି କୋଟି ପ୍ରଣାମ ଭକ୍ତଙ୍କ ମନରେ ଆସିଥାଏ, ଧର୍ମ ଭାବନା ଆସିଥାଏ। ତେଣୁ ଯେତେବେଳେ ମହାପ୍ରଭୁ ଅବତାର ବିଷ୍ଣୁ ବିଷ୍ଣୁ ମହାବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଅସୁର ବଂଶ ନିଧନ କରି ଧର୍ମ ପ୍ରତିଷ୍ଠା କରିଥିଲେ, ସାଥିରେ ଥିଲେ କିଏ? ଭାଇ ଲକ୍ଷ୍ମଣ ଥିଲେ, ଦେବୀ ସୀତା ଥିଲେ, ଆଉ ଭକ୍ତ ଶ୍ରେଷ୍ଠ ହନୁମାନ ଥିଲେ। ଏମାନଙ୍କୁ ସେ ନେଇ ଯେତେବେଳେ ତ୍ରେତୟା ଯୁଗର ଲୀଳା କରିଛନ୍ତି, ଅସୁର ବଂଶର ନିଧନ କରିକି ଧର୍ମ ପ୍ରତିଷ୍ଠା କରିଛନ୍ତି। ତ୍ରେତୟା ଯୁଗର ଲୀଳା ପ୍ରଭୁଙ୍କର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଠିକ ସେହିପରି ଯେତେବେଳେ କଳି ଯୁଗରେ ଶ୍ରୀ ଜଗନ୍ନାଥ ଓ ତାଙ୍କ ସାଥିରେ ଭାଇ ବଳରାମ, ଭଗିନୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନେ ପୂଜିତ ଚତୁର୍ଥ ମୂର୍ତ୍ତି ହେଉଛନ୍ତି ତୃତୀୟା ଯୁଗର ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ। କାରଣ ନୀଳାଦ୍ରି ଅର୍ଚ୍ଚନ ଚନ୍ଦ୍ରିକାର ରାମନବମୀ କଳ୍ପରେ ଜଗନ୍ନାଥ ତତ୍ତ୍ୱ ସହ ଶ୍ରୀରାମ ତତ୍ତ୍ୱର ଅଭେଦତ୍ୱ ବେଶ ପ୍ରତିପାଦିତ। କାରଣ ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନମ, ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନମ, ସୌମିତ୍ରୀ ବଳଦେବଞ୍ଚ ଭଦ୍ରା ମୈଥିଳୀ ମେବଚ। ବାଲ୍ମୀକି ରାମାୟଣ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିଛନ୍ତି। ଆଦିକବି ବାଲ୍ମୀକି ରଚିତ ରାମାୟଣ ଗ୍ରନ୍ଥରେ ଦେଖିବେ ପ୍ରଭୁ ଶ୍ରୀରାମକୁ ପରବ୍ରହ୍ମ ଜଗନ୍ନାଥ ବୋଲି ବର୍ଣ୍ଣନା କରିଛନ୍ତି। ତୃତୀୟା ଯୁଗର କଥା, ପ୍ରଭୁ ରାମଚନ୍ଦ୍ର ଅସୁର ବଂଶ ନାଶ କରି ସଂସାରରୁ ବିଦାୟ ଗ୍ରହଣ କଲାବେଳେ ସରଜୁ ତଟରେ ଭକ୍ତ ବିଭୀଷଣ ହନୁମାନ ଉପସ୍ଥିତ ଥିଲେ। ତତ୍କାଳେ ଭକ୍ତଦ୍ୱୟ ପ୍ରଭୁ ଶ୍ରୀରାମଙ୍କ ଅଦର୍ଶନରେ କିପରି ରହିବେ ବୋଲି ଚିନ୍ତା କରି ବିଚଳିତ ହେଲେ। ପ୍ରଭୁ ଭକ୍ତଙ୍କ ମନ କଥା ବୁଝି ଉତ୍ତର ଦେଇଥିଲେ, କାରଣ ସେ ଅନ୍ତର୍ଯାମୀ, ସେ ଅନ୍ତର୍ଯାମୀ, ସେ ଉତ୍ତର ଦେଇଥିଲେ। ବିଭୀଷଣ ଅଛନ୍ତି, ହନୁମାନ ଅଛନ୍ତି, ସରଜୁ ନଦୀ କୂଳ ଆରାଧ୍ୟ ଜଗନ୍ନାଥ ମିଥ୍ୟାକୂଳ ଦୈବତମ ଆରାଧ୍ୟନୀୟ ମନୀଷମ ଦୈବେରପି ସବାଶୈବେ। ତେଣୁ ହେ ବିଭୀଷଣ, ଈଶାକୂଳର ଦେବତା ଯେ ରତ୍ନ ସିଂହାସନରେ ବିରାଜିତ ସକଳ ଦେବଦେବୀଙ୍କ ଆରାଧିତ ଜଗନ୍ନାଥଙ୍କୁ ପ୍ରତ୍ୟୟ ଦର୍ଶନ କଲେ ତାହା ମୋର ଦର୍ଶନ ହେଲା ବୋଲି ଜାଣିବ। ଜୋଇ ରାମ ସୋଇ ଜଗଦୀଶ। ତେଣୁ ହନୁମାନ ଏଠି ଅଛନ୍ତି, ଚାରିଦ୍ୱାରେ ହନୁମାନ, ଶ୍ରୀମନ୍ଦିର ଉପରେ ହନୁମାନ, ରଥରେ ହନୁମାନ। ସେଇ ଭକ୍ତିଭାବ ଆସିବା ପାଇଁ ଏ କ୍ଷେତ୍ର ଭକ୍ତା ଜଣକ ପ୍ରଣାମ କରୁଥିଲେ। ଭକ୍ତିଭାବ, ଯାହାର ଭକ୍ତିଭାବ ନ ଆସିଛି, ଭକ୍ତିର ଭାବକୁ ଗ୍ରହଣ କରେ କିଏ ନା ଭକ୍ତ ଆଗ ଭକ୍ତି ମନ ଭିତରେ ସଞ୍ଚାଳ କରିଥାଏ, ସୃଷ୍ଟି କରିଥାଏ। ଭକ୍ତି ନ ଆସିଲା ପର୍ଯ୍ୟନ୍ତ ଆପଣ ଖୁସି ହେବେନି, ପ୍ରଭୁଙ୍କୁ ପାଇବେନି। ପ୍ରଭୁଙ୍କୁ ପାଇବେ, ଭକ୍ତି ଆସିବ, ମନକୁ ନିର୍ମଳ, ନିଷ୍କାମ, ପବିତ୍ର ଏସବୁ କରିବା ଦ୍ୱାରା ଭକ୍ତିଭାବ ଆସିଥାଏ। ତେଣୁ ଯେତେବେଳେ ଜଗନ୍ନାଥଙ୍କୁ ଆମେ କହୁତେ ଜୋଇ ରାମ ସୋଇ ଜଗଦୀଶା, କାରଣ ପ୍ରଭୁ ନିଜେ ବିଭୀଷଣ ଏବଂ ହନୁମାନଙ୍କୁ ସେ କହିଛନ୍ତି, ହେ ବିଭୀଷଣ, ଇକ୍ଷାକୂଳର ଦେବତା ଯେ ରତ୍ନ ସିଂହାସନରେ ବିରାଜିତ ସକଳ ଦେବଦେବୀଙ୍କ ଆରାଧିତ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟୟ ଦର୍ଶନ କଲେ ତାହା ମୋର ଦର୍ଶନ ବୋଲି ଜାଣିବ। ଏଣୁ ଶ୍ରୀମନ୍ଦିରରେ ହନୁମାନଙ୍କ ଉପାସନା ଏକ ଅବିଚ୍ଛେଦ ଅଙ୍ଗ। ପ୍ରତ୍ୟୟ ବିଭୀଷଣ ଶ୍ରୀମନ୍ଦିରରେ ଆଗମନ କରିଥାନ୍ତି ପ୍ରବାଦ ରହିଛନ୍ତି। ବିଭୀଷଣ ବନ୍ଦାବନା ଗୋଟିଏ ରଥ ଯେଉଁ ଗଲା ରଥଯାତ୍ରାରେ, ଚଳିତ ବର୍ଷ ରଥଯାତ୍ରା ସରିଛି, ନିକଟରେ ସରିଛି, ସ୍ୱତନ୍ତ୍ର ଭାବରେ ବିଭୀଷଣ ବନ୍ଦାପନା ଗୋଟିଏ ଥାଏ ଏବଂ ଯେତେବେଳେ ଦକ୍ଷିଣାଭିମୁଖୀ ଯାତ୍ରା ହୁଏ ବିଭୀଷଣ ଦର୍ଶନ କରନ୍ତି, ଏ ପ୍ରବାଦ ମଧ୍ୟ ରହିଛି। ତେଣୁ ବିଭୀଷଣ ଶ୍ରୀମନ୍ଦିର ଆଗମନ କରନ୍ତି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ। ସର୍ବଦର୍ଶନର ସାର ପରମବ୍ରହ୍ମ ଜଗନ୍ନାଥଙ୍କର ଦର୍ଶନ ହିଁ ମୋ ଦର୍ଶନ ବୋଲି ପ୍ରଭୁ ଶ୍ରୀରାମ ସ୍ୱମୁଖେ ପ୍ରକାଶ କରିଥିଲେ। ଆମେ ତେଣୁ କହୁଛେ ଜୟ ରାମ ସୋଇ ଜଗଦୀଶା। ଶ୍ରୀମନ୍ଦିର ଉପରେ ରାମାନନ୍ଦ ସମ୍ପ୍ରଦାୟ କୁହନ୍ତୁ, ରାମାନୁଜ ସମ୍ପ୍ରଦାୟ କୁହନ୍ତୁ, ଚିତା ଦେଖୁଛନ୍ତି, କାରଣ ପ୍ରଭୁ ଜଗନ୍ନାଥ ହିଁ ରାମ, ସ୍ୱମୁଖରେ ସେ ପ୍ରକାଶ କରିଛନ୍ତି। ଏଇ ଭକ୍ତର ଭକ୍ତି, ଯେତେବେଳେ ଭକ୍ତି ଆସିଥାଏ ସେତେବେଳେ ଶରୀରରେ ଶକ୍ତି ଆସିଥାଏ, ଆନନ୍ଦର ଶକ୍ତି ଅନୁଭବ ଆସିଥାଏ। ଅନେକ କ୍ଷେତ୍ରକୁ ଆସନ୍ତି ସାଧୁ ସନ୍ଥ ଭକ୍ତଙ୍କୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଚରଣାରବିନ୍ଦ ତଳେ ଆଶ୍ରିତ ହେଇଥାନ୍ତି, ଚରଣ ତଳେ ଶରଣ ଯାଇଥାନ୍ତି। କାରଣ ଏଇ ପାଦ ତଳେ ହିଁ ଶରଣ ସ୍ଥାନ, ଆଉ ଅନ୍ୟତ୍ର କୌଣସି ସ୍ଥାନ ନାହିଁ। ମାଳାକୃତି ପତାକା ବାନ୍ଧିଦେଲା ପରେ ଦଧିନୌତି ତଳେ ବସି ଯାଇଛନ୍ତି ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ। ସେ ସ୍ଥାନ ତାଙ୍କ ପାଇଁ ନିରାପଦ, ଆନନ୍ଦଦାୟକ। ସଦାନନ୍ଦଙ୍କ ଠାରୁ ଆନନ୍ଦ ପ୍ରାପ୍ତି। ସେ ଦଧିନୌତି ତଳେ ବସିଯାଇ ପବନ ଟିକେ ମୁକ୍ତ ପବନ, ଉପର ପବନ ଟିକେ ମୁକ୍ତ ପବନ ଏବଂ ଚତୁର୍ପାର୍ଶ୍ୱ ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରି ଏ ଯେଉଁ ସୁଖ, ଏ ଯେଉଁ ଆନନ୍ଦ ଏଇ ସେବକ ପାଆନ୍ତି। ତେଣୁ ପ୍ରଭୁଙ୍କର ଲୀଳାମୟ ଜଗନ୍ନାଥଙ୍କର ଲୀଳା ଯେତେବେଳେ ସ୍ୱମୁଖରେ କହିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ ସର୍ବଦର୍ଶନର ସାର ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ହିଁ ମୋ ଦର୍ଶନ ଶ୍ରୀରାମ ସ୍ୱମୁଖେ ପ୍ରକାଶ କରିଥିଲେ। ସେହିପରି ଏକଦା ସନ୍ଥ ଗୋସ୍ୱାମୀ, ଅନେକ ଭକ୍ତ ଦେଖନ୍ତୁ ହାତରେ ଜଗନ୍ନାଥଙ୍କୁ ଧରିଛନ୍ତି, ଜଗନ୍ନାଥଙ୍କୁ ହାତରେ ପାଇ ହାତରେ ରଖି ସେ ଆନନ୍ଦ। ଜଗନ୍ନାଥ ସମସ୍ତଙ୍କ ପାଖରେ ରହିବେ, କାରଣ ଏ ଦେବତାଙ୍କୁ ଯିଏ ରଖିଲେ ତାଙ୍କ ପାଖରେ ସେ ରହିଯିବେ। କେବଳ ଭାବ ଥିଲେ ହେଲା। ଭାବ ଥିଲେ ପ୍ରଭୁଙ୍କୁ ଯେଉଁଠି ଡାକିବେ, ଯେଉଁଠି ବସିବେ, ପ୍ରଭୁ ବସିଯିବେ। କିଛି ଆଉ ତାଙ୍କର ବିଚାର ନାହିଁ। ସିଏ କେବଳ ଦେଖନ୍ତି ଭାବକୁ। ଭାବ ଥିଲେ ସେ ଆଉ ତାଙ୍କୁ କେହି ରୋକିପାରିବେନି, କି ଭାବ ଥିଲେ ତତ୍କ୍ଷଣାତ ସେ ବିଳମ୍ବ କରିବେନି, ସେଇ ସ୍ଥାନକୁ ଯାଇ ଚାଲିଯାଆନ୍ତି। ତେଣୁ ସେଇ ପ୍ରଭୁଙ୍କର କଥାକୁ ଅନେକ ସାଧୁସନ୍ଥମାନେ ମଧ୍ୟ ତାଙ୍କର ଅନୁଭବକୁ ବ୍ୟକ୍ତ କରିଥାନ୍ତି। ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଏ କ୍ଷେତ୍ର, ସମସ୍ତେ ଏ କ୍ଷେତ୍ରକୁ ଆସିଛନ୍ତି, ଦେବତାମାନେ ବି ଆସନ୍ତି, ସନ୍ଥ ମୁନିଋଷି ସମସ୍ତେ ଆସିଥାନ୍ତି। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ସାଧୁ ସନ୍ଥ ହିଁ ଦର୍ଶନ ଅଭିଳାଷୀ ହେଇ ଆସିଥାନ୍ତି। ଖାଲି ଯେ ଭକ୍ତ ବ୍ୟାକୁଳତା ପ୍ରକାଶ କରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ତା ନୁହଁ। ଏ କ୍ଷେତ୍ର ଭକ୍ତଙ୍କର କ୍ଷେତ୍ର, ଏ ସାଧୁଙ୍କର କ୍ଷେତ୍ର, ଏ ସନ୍ଥଙ୍କର କ୍ଷେତ୍ର, ଏ ଦେବତାଙ୍କର କ୍ଷେତ୍ର। ତେଣୁ ଦେବତା ଯେତିକି ବ୍ୟାକୁଳତା ପରବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ଭକ୍ତ ଯେତିକି ବ୍ୟାକୁଳତା ପରବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ସନ୍ଥ ମାନେ ମଧ୍ୟ ସେତିକି ବ୍ୟାକୁଳତା ପରବ୍ରହ୍ମଙ୍କର ଦର୍ଶନ କରିବା ପାଇଁ। ତୁଳସୀ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ତୁଳସୀ ଦାସ ଆପଣାର ଆରାଧ୍ୟ ଦେବତା ପ୍ରଭୁ ରାମଲାଲଙ୍କ ଦର୍ଶନ ନ ପାଇ ମନସ୍ତାପରେ ସେ ବାହୁଡ଼ି ଯାଇ କହିଲେ, ନାଇଁ, ପ୍ରଭୁଙ୍କର ତ କାହିଁ, ତାଙ୍କର ଇଷ୍ଟ ହେଉଛନ୍ତି ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସେ ଦର୍ଶନ ନ ପାଇ ଯେତେବେଳେ ଫେରି ଯାଉଛନ୍ତି ଶ୍ରୀକ୍ଷେତ୍ରରୁ, ତୁଳସୀ ଚଉଳା ଗୋଟିଏ ରହିଛି, ତୁଳସୀ ଚଉରା ଗ୍ରାମରେ ରାତ୍ରି ଯାପନ କଲେ। ରାତ୍ରିରେ ନିଦ୍ରା ଯାଇଥିବା ବେଳେ ପ୍ରଭୁ ଶ୍ରୀରାମ ସ୍ୱପ୍ନରେ ତୁଳସୀଙ୍କ ମୋହ ଦୂର କରିଦେଲେ। ପ୍ରଭୁ ସ୍ୱପ୍ନରେ କହିଲେ, ତୁଳସୀ, ତୁମେ କ'ଣ ଜଗନ୍ନାଥ ଓ ଶ୍ରୀରାମଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଅନୁଭବ କରୁଛ କି? ପ୍ରଭୁ ପ୍ରଶ୍ନ ପଚାରିଛନ୍ତି। ତତ୍କାଳେ ତାଙ୍କର ନିଦ୍ରାଭଙ୍ଗ ହେଲା। ଯଥାଶୀଘ୍ର ଶ୍ରୀମନ୍ଦିରକୁ ଗମନ କଲେ। ଆଉ ଯାହା ତାଙ୍କର ଯାହା ନୟନ ଗୋଚର ହେଲା, ସେଥିରେ ତୁଳସୀଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଦର୍ଶନ କଲେ। ତ୍ୱରିତ ତୁଳସୀ ତାଙ୍କର କଣ୍ଠରୁ ନିଃସୃତ ହେଇଯାଇଛି। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ କନକାତ୍ମଜା। ଯୋଉ ଜନକ ମାଙ୍କୁ ଯେ ଦର୍ଶନ କରୁଛନ୍ତି, କାରଣ କହିଲେ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା, ପୁରତ ମାରୁତି ଯସ୍ୟ ତ୍ୱಂ ବନ୍ଦେ ରଘୁନନ୍ଦନ। ସେଇଦିନଠୁ ଶ୍ରୀମନ୍ଦିର ଜଗନ୍ନାଥଙ୍କର ପହୁଡ଼ କାଳରେ ଜୟ ଜୟ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ରାମ ଭକ୍ତ ବୈଷ୍ଣବ ଯେମିତି ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉଗ୍ରବାହୁ ହେଇ ସମର୍ପିତ ମୁଦ୍ରାରେ ପ୍ରଭୁଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ତେଣୁ ସେଇ ଭକ୍ତିଭାବ ଜାଗ୍ରତ, କାରଣ ଭକ୍ତିଭାବର ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ହନୁମାନ ହେଉଛନ୍ତି ଭକ୍ତି ଭାବ ମାର୍ଗର ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ ବୋଲି କୁହାଯାଏ। ତେଣୁ ଯେତେବେଳେ ବି ଦେଖିବେ ଭଗବାନ ଶ୍ରୀରାମ ଜୋଇ ରାମ ସୋଇ ଜଗଦୀଶା, ଜଣେ ଶ୍ରୀଫଳ ଧରିଛନ୍ତି ଭକ୍ତା। କାରଣ ନଡ଼ିଆ ଶ୍ରୀକ୍ଷେତ୍ରକୁ ଆସିଲେ ବାଡ଼ି ନଡ଼ିଆ ନେଇକି ଆସିଥାନ୍ତି, କିଣିକି ମଧ୍ୟ ନେଇକି ଆସିଥାନ୍ତି। ନଡ଼ିଆଟିଏ ଦେଖିଲେ, ତୁଳସୀଟିଏ ଦେଖିଲେ ଭକ୍ତ ହାତରେ ପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ଭକ୍ତ ଯେତେବେଳେ ଜୟ ଜୟକାର କରି ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରେ, ଆହୁରି ଅଧିକ ପ୍ରସନ୍ନ ହେଇଯାଆନ୍ତି ଭଗବାନ। କାରଣ ଇଏ ହେଉଛନ୍ତି ପ୍ରସନ୍ନ ଚିତ୍ତ, ସଦା ପ୍ରସନ୍ନ ଇଏ ରହନ୍ତି। ଭଗବାନ ସଦା ପ୍ରସନ୍ନ ଭକ୍ତଙ୍କ ଉପରେ, ଅପ୍ରସନ୍ନ ନୁହନ୍ତି। ଭଗବାନ ଯଦି ଅପ୍ରସନ୍ନ ହେଲେ ସରିଲା କଥା। ତେଣୁ ଭଗବାନଙ୍କୁ ପ୍ରସନ୍ନ ନିମନ୍ତେ ଆମେ ଧର୍ମ ପାଳନ କରିଥାଉ। କାରଣ ପ୍ରଭୁ ଧର୍ମରେ ଥାଆନ୍ତି, ପ୍ରଭୁ ଅଧର୍ମରେ ନଥାନ୍ତି। ଅଧର୍ମକୁ ସଦାବେଳେ ବିନାଶ କରିଛନ୍ତି। ଅଧର୍ମକୁ ବିନାଶ କରିବା ପାଇଁ ସେଇ ଅବତାର ନେଇଛନ୍ତି। ତେଣୁ ଅବତାର ଯେତେବେଳେ ନେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ଧର୍ମ ସ୍ଥାପନ କରିବା ପାଇଁ। ଯେଉଁ ଶ୍ରୀରାମ ଭକ୍ତ ଯୋଇ ରାମ ସୋଇ ଜଗଦୀଶା ଜଗନ୍ନାଥଙ୍କର ଦର୍ଶନ କଲେ, ସୋ ମୁଖରେ ରାମ କହିଲେ, ପ୍ରଭୁଙ୍କୁ ଦର୍ଶନ, ପରବ୍ରହ୍ମଙ୍କର ଦର୍ଶନ କଲେ ମୋର ଦର୍ଶନ ସହିତ ସମାନ। ଧ୍ୱଜାବନ୍ଧା ସେବକ ପ୍ରଣାମ କଲେ କାହା ଉଦ୍ଦେଶ୍ୟରେ ନା ମା ବିମଳାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ।
ତେଣୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ରାମଚନ୍ଦ୍ର ରୂପେ ଗ୍ରହଣ କରିଥିବା ବେଳେ ସୁଦର୍ଶନକୁ ହନୁମାନ ଭାବେ ଗ୍ରହଣ କରି ଆସିଛନ୍ତି। ସୁଦର୍ଶନ ହେଉଛନ୍ତି କିଏ ନା ହନୁମାନ। ଏଠି ଚକ୍ରଙ୍କୁ ହନୁମାନ ବୋଲି କୁହାଗଲା। କାରଣ ସନ୍ଥ ତୁଳସୀ ଦାସ ଯେତେବେଳେ ଆସି ରତ୍ନ ସିଂହାସନରେ ତାଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ସେ ଦର୍ଶନ କରୁଛନ୍ତି ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଦର୍ଶନ କରି ତାଙ୍କର ସେଇ କଣ୍ଠରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଏଠି ରାମ, ଲକ୍ଷ୍ମଣ, ସୀତା, ରଘୁନନ୍ଦନଙ୍କୁ ସେ ଦର୍ଶନ କରିଛନ୍ତି ସନ୍ଥ ତୁଳସୀ ଦାସ। ତେଣୁ କ୍ଷେତ୍ରର ଯେ କେହି ତାଙ୍କର ଆରାଧ୍ୟ ଦେବତାକୁ, ଉପାସ୍ୟ ଦେବତାକୁ ଉପାସିତ କରି ଆସନ୍ତି, ପ୍ରଭୁ ସାଙ୍ଗେ ସାଙ୍ଗେ ସେ ଜାଣିଯାଆନ୍ତି ଏବଂ ତାହା ହିଁ ସେଇ ତାର ମନସ୍କାମନା, ତାର ଭାବନାକୁ ନେଇ ପ୍ରଭୁ ରୂପ ଧାରଣ କରନ୍ତି। ଯୋଇ ରାମ ସେଇ ଜଗଦୀଶା, ଦିନରକେ ଅନନ୍ତ ପବତ ମେଷା। ଅଶେଷ ପୁରାଣ କାବ୍ୟ ଗ୍ରନ୍ଥ ସମୂହରେ ବିଭିନ୍ନ ଭିନ୍ନ ଭିନ୍ନ କବି କୁବିଦ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଙ୍କ ଅଭେଦତ୍ୱ ସମ୍ପର୍କରେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। କିଏ ନ କରିଛନ୍ତି? କବିମାନେ ମଧ୍ୟ କରିଛନ୍ତି। ରାମ ଜଗନ୍ନାଥଙ୍କର ଅଭିନ୍ନ ତତ୍ତ୍ୱକୁ ନେଇ ଦର୍ଶାଇଛନ୍ତି। ସିନ୍ଧୁରେ ଯେ ସେତୁ କରି ରାବଣ ଛେଦିଲେ, ସେଠି କ୍ଷେତ୍ରବରେ ଦାରୁ ରୂପେ ବିଜେ ହେଲେ। ସେହିପରି ଲାବଣ୍ୟବତୀ କାବ୍ୟରେ ମଧ୍ୟ କବି ମଧ୍ୟ ଶ୍ରୀରାମ ଓ ଜଗନ୍ନାଥଙ୍କ ତୁଳନା କରିଛନ୍ତି। ଜୟ ଜଗନ୍ନାଥ ରାମ ଶ୍ରେୟର ନୀଳୟ, ମୁନିଗଣ କାମଦାୟ ପଦ୍ମବାସୀ ପ୍ରିୟ ହେ। ଏମିତି ଅନେକ କମ୍ବୁ କଟକରେ ଯେଉଁ ଦାରୁ ରୂପଧାରୀ, କାଳେ କାଳେ ଶ୍ୱେତ ଦୀପ ମଧ୍ୟେ ସେ ବିହରି, କମଳ ବନ୍ଧୁ ବଂଶେ ଯେ ଥିଲେ ଅବତରୀ, କଣ୍ଠିରବ ତନୁ ଯେ ପୂର୍ବେ ଥିଲେ ଧରି। ଅନେକ ସେ ତାଙ୍କର ପ୍ରଭୁଙ୍କ ପାଇଁ କି କେତେ ଭାବରେ ସେ ଡାକିଛନ୍ତି, ସେ ଭାବଗ୍ରାହୀ ସିଏ। କାରଣ ନୀଳମାଧବ ଯେ ଅଣାକାର ମୂର୍ତ୍ତି ତ୍ରିବିଧ ରୂପ ତହିଁ ଦେଖିଲେ ସୀତାପତି, ଜଗନ୍ନାଥ ଛାମୁରେ ଶ୍ରୀରାମ ଉଭା ହୋଇ ଲକ୍ଷ୍ମଣ ବଳରାମଙ୍କ ସାନ୍ନିଧ୍ୟକୁ ଯାଇ। ଏ ପ୍ରକାର ମଧ୍ୟ ବର୍ଣ୍ଣିତ ଦେଖିବା ବଳରାମ ଦାସ ସ୍ୱରଚିତ ରାମାୟଣରେ। ରାମାୟଣରେ ବଳରାମ ଦାସଙ୍କର ମଧ୍ୟ ଜଗନ୍ନାଥଙ୍କ ସମ୍ପର୍କ ସେ ବର୍ଣ୍ଣନା, ପଞ୍ଚସଖା ବର୍ଣ୍ଣନା କରିଛନ୍ତି। ଧ୍ୱଜାବନ୍ଧା ସେବକ ପୁନର୍ବାର ଦେଖୁଛନ୍ତି ତାଙ୍କର ଶ୍ରୀମନ୍ଦିରକୁ ପାଟ ଅଗଣାରୁ ଯାତ୍ରା କଲେ। ଦୁଇ ଜଣ ଯାତ୍ରା ଦର୍ଶନ ଆପଣ କରିଥିଲେ। ମାଳାକୃତି ପତାକା ବାନ୍ଧିଦେବା ପରେ ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ ହୋଇନାହିଁ। ଯେ ପର୍ଯ୍ୟନ୍ତ ପତିତ ପାବନ ବାନା ପରିବର୍ତ୍ତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେବା ସମ୍ପୂର୍ଣ୍ଣ ହେଇନାହାନ୍ତି, ପୂର୍ଣ୍ଣତା ପାଇନାହାନ୍ତି। ପ୍ରଣାମ, ଏ ଧୂଳିକି ପ୍ରଣାମ, ଏ ଦାଣ୍ଡକୁ ପ୍ରଣାମ ଭକ୍ତମାନଙ୍କର। ସିଂହଦ୍ୱାର ମୁହଁରେ ଆସି ପହଞ୍ଚିଗଲା କ୍ଷଣି ଇଏ ବୋଲ ବମ୍ ଶୈବ ଉପାସକମାନେ, କାରଣ ପ୍ରାୟ ଶ୍ରାବଣ ମାସ ଇଏ ଶ୍ରୀକ୍ଷେତ୍ରକୁ ଆଜି ରବିବାର ଆସିଯିବେ ଆଜି ଶୈବ ଉପାସକମାନେ। କାଲି ବାବା ଲୋକନାଥଙ୍କ ମନ୍ଦିରରେ ଜଳଲାଗି କରିବେ। ଶୈବ ଉପାସକମାନଙ୍କର ଭିଡ଼ ବର୍ତ୍ତମାନ। ଏଠି ଶୈବ ଉପାସକ ଅଛନ୍ତି, ଏଠି ଶାକ୍ତ ଉପାସକ ଅଛନ୍ତି, ଏଠି ବିଷ୍ଣୁ ଉପାସକ ଅଛନ୍ତି, ଏଠି ଗାଣପତ୍ୟ ଉପାସକ ଅଛନ୍ତି। କାରଣ ଉପାସନା ସମସ୍ତଙ୍କର ସ୍ୱତନ୍ତ୍ରତା ରହିଥାଏ। ଏ ଅଧିକାର ମହାପ୍ରଭୁ ଦେଇଛନ୍ତି। କାରଣ ମହାପ୍ରଭୁ ଜାଣିଛନ୍ତି ସକଳ ଘଟେ ମୁଁ ଅଛି, ସକଳ ଦେବଦେବୀଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ତେଣୁ ଯିଏ ଯାହାକୁ ପୂଜା କଲା ସେ ମୋରି ପାଖକୁ ଆସିବ। ତେଣୁ ଭିନ୍ନ ଭିନ୍ନ ଭାବନାର ଭକ୍ତ ତାଙ୍କର ଆରାଧ୍ୟ ଇଷ୍ଟକୁ ଦର୍ଶନ କରନ୍ତି। ଯେମିତି ତୁଳସୀ ଦାସ ତାଙ୍କର ମର୍ଯ୍ୟାଦା ରାମଙ୍କୁ ଦର୍ଶନ କରିବେ ଅଭିଳାଷ ରଖିଲେ, ରାମଙ୍କୁ ଦର୍ଶନ କଲେ। ତେଣୁ ଦର୍ଶନ ଅଭିଳାଷୀ ହୋଇ ଯେତେବେଳେ ଆପଣ ଆସିଥିବେ, ମହାପ୍ରଭୁ ଆପଣଙ୍କୁ ଦର୍ଶନର ସେ ମାର୍ଗ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିଦେବେ। ଜଗନ୍ନାଥଙ୍କୁ ନେଇ ଯେତେବେଳେ ଦେଖୁଛନ୍ତି ବଳରାମ ଦାସ ରଚିତ ରାମାୟଣ, ସେ ରାମଙ୍କ ଅଭେଦତ୍ୱକୁ ବର୍ଣ୍ଣନା କରିଛନ୍ତି। କାରଣ ନୀଳମାଧବ ଯେ ଅଣାକାର ମୂର୍ତ୍ତି ତ୍ରିବିଧ ରୂପ ତହିଁ ଦେଖିଲେ ସୀତାପତି, ଏକଥାକୁ ସେ ବର୍ଣ୍ଣନା କରିଛନ୍ତି। ସେଇ ଜଗନ୍ନାଥଙ୍କର ସେବକ ବର୍ତ୍ତମାନ ଆସି ସେବା କରିବା ଅର୍ଥେ ତାଙ୍କର ହନୁମାନଙ୍କ ନିକଟରେ ପହଞ୍ଚିଛନ୍ତି। କୁମୁଦ ହନୁମାନଙ୍କ ନିକଟରେ ସେ ପହଞ୍ଚିବା ପରେ ଆଉ ଦୁଇ ଜଣ ଓହ୍ଲେଇ ଆସିଲେ। ତାଙ୍କର ଯେଉଁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ସେ ତାଙ୍କର ପୂର୍ବ ନୀଳମାଧବ ବୋଲି କୁହାଯାଏ।
ସେ ନୀଳମାଧବକୁ ବର୍ଣ୍ଣନା କରିଛନ୍ତି ବଳରାମ ଦାସ। ନୀଳମାଧବ ଯେ ଅଣାକାର ମୂର୍ତ୍ତି, ତ୍ରିବିଧ ରୂପ ତହିଁ ଦେଖିଲେ ସୀତାପତି। ଜଗନ୍ନାଥ ଛାମୁରେ ଶ୍ରୀରାମ ଉଭା ହୋଇ ଲକ୍ଷ୍ମଣ ବଳରାମଙ୍କ ସାନ୍ନିଧ୍ୟକୁ ଯାଇ ସୀତା ସୁଭଦ୍ରା ଯେ ହେଉଛନ୍ତି ଭେଟ ବେନି, ତିନି ଦେବତା ହୋଇ ସେ ତିନି ମୂର୍ତ୍ତି ଘେନି। ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ବେନି ଅଟନ୍ତି ସଞ୍ଜାତ। ଲକ୍ଷ୍ମଣ ଯେ ବଳରାମ ଏକା ସାଙ୍ଗ ହୁଅନ୍ତି, ଏ ସନକେ ମତେ ତହୁଁ ଦେବେ ଚଳିଯାଆନ୍ତି। ଭକ୍ତଙ୍କର ସେଇ ଆନନ୍ଦ, କିଏ ରାମ ଭକ୍ତ ଆସିଥାନ୍ତି, ରାମଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଅନ୍ତର ଭିତରେ ଅନ୍ତର୍ଯାମୀଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ଅନ୍ତର କଥା ଅନ୍ତର୍ଯାମୀ ଜାଣୁଛନ୍ତି। ଏଠିକି ଆସିବେ ଆପଣ, ଲୁଚେଇବେ, ଲୁଚେଇ ପାରିବେ? କାହାକୁ ଲୁଚେଇବେ? ଯିଏ କହିଲେ ଜାଣିବେ, ଯିଏ ନ କହିଲେ ଜାଣିବେ, ତାଙ୍କୁ ଲୁଚେଇବେ କ'ଣ? ଆପଣ ଯାହା କହିଲେ ସିଏ ଜାଣିଯିବେ, ଆପଣ ଯାହା ନ କହିବେ ସେ ଜାଣିଯିବେ। ତେଣୁ ପ୍ରାୟ ଭକ୍ତ କାଳିଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ କେହି ଯାହା ଯୋଉଠି ଯାହା କରିଥିବେ କହିଦିଅନ୍ତି। ପ୍ରଭୁ କହିଦେଲେ ମୁକ୍ତି ଅଛି, କହିଦେଲେ କ୍ଷମା ଅଛି। ଯଦି କହିଦେବେ, କହିଦେଲେ କ୍ଷମା ଅଛି, ପୁଣି ପରିବର୍ତ୍ତନ ଅଛି। ତେଣୁ ସମସ୍ତେ ସେଇ ବିଶ୍ୱାସରେ ପ୍ରଭୁଙ୍କୁ ସବୁ କଥା କୁହନ୍ତି। ଯିଏ ଆସନ୍ତି କିଛି କହିବା ପାଇଁ ଆସନ୍ତି, ଯାହାକୁ ପଚାରିବେ ଆମେ ପ୍ରଭୁଙ୍କୁ କହିବାକୁ ଆସିଛୁ, ପ୍ରଭୁ ବି ପ୍ରସ୍ତୁତ ଅଛନ୍ତି ଶୁଣିବା ପାଇଁ, କାରଣ ସେ ଶୁଣିବା ପାଇଁ ହିଁ ଅବତାରୀ। କେବଳ ଶୁଣିବେ, ନୀରବ ଦ୍ରଷ୍ଟା ସାଜିବେ। ପ୍ରଭୁ ନୀରବ ଦ୍ରଷ୍ଟା, ଚୁପ୍ ହେଇକି ବସିବେ, ଶୁଣିବେ କିନ୍ତୁ ସବୁ। ବଡ଼ ବୈଚିତ୍ର ଲୀଳା। ଯଦି ସବୁ ଶୁଣୁଛନ୍ତି କିନ୍ତୁ ତାଙ୍କର କାନ ନାହିଁ। ତୁଳସୀ ମାଳକୁ ବିସର୍ଜନ କଲେ ଧ୍ୱଜାବନ୍ଧା ସେବକ, ଯାହା ହନୁମାନଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା କାଲିର ତୁଳସୀ ମାଳ। ପ୍ରତିଦିନ ତୁଳସୀ ମାଳ ହନୁମାନଙ୍କୁ ଅର୍ପଣ କରାଯାଏ। ହନୁମାନ ଏଭଳି ଦେବତା, ତୁଳସୀ ପିନ୍ଧିବେ, ବେଲପତ୍ର ପିନ୍ଧିବେ, ଆଉ କୌଣସି ଦେବତା ନୁହେଁ। ବେଲପତ୍ର ହନୁମାନଙ୍କୁ ଦିଆଗଲେ ହନୁମାନ ପ୍ରସନ୍ନ ହେବେ, ତୁଳସୀ ଦେଲେ ପ୍ରସନ୍ନ ହେବେ। କାହିଁକି ନା ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ। ସିଏ ଏପଟେ ଭଗବାନଙ୍କର ପରମ ଭକ୍ତ, ରାମଙ୍କର ସିଏ ହେଉଛନ୍ତି ଭକ୍ତ, ଦାସାନୁଦାସ, କିନ୍ତୁ ସିଏ ହେଉଛନ୍ତି ଏକାଦଶ ରୁଦ୍ର। ଶିବ ତତ୍ତ୍ୱରେ ତାଙ୍କୁ ଶିବ ପୁରାଣରେ ହନୁମାନଙ୍କର ଲୀଳା ମଧ୍ୟ ଦେଖିବେ। ତେଣୁ ଏକାଦଶ ରୁଦ୍ର ହିସାବରେ ବେଲପତ୍ର ଗ୍ରହଣ କରୁଛନ୍ତି, ଦାସାନୁଦାସ ହିସାବରେ ଭଗବାନ ବିଷ୍ଣୁଙ୍କର ତୁଳସୀ ପତ୍ର ଗ୍ରହଣ କରୁଛନ୍ତି। ଆଳତୀ ପର୍ବ ଆରମ୍ଭ ହେଲା। ଆଳତୀର ଦର୍ଶନ ମନରେ ଦେଇଥାଏ ଅପରନ୍ତ ଆନନ୍ଦ। ସେଇ ଶ୍ରୀରାମଙ୍କର ଦାସାନୁଦାସ ହନୁମାନ, ଯେଉଁଥିପାଇଁ ହନୁମାନ ଅଛନ୍ତି, ସେ ଜଗନ୍ନାଥଙ୍କୁ କୁହନ୍ତି ସିଏ ହେଉଛନ୍ତି ମୋର ପ୍ରଭୁ ରାମ। ଚାରିଦ୍ୱାରେ ବସିଛନ୍ତି ହନୁମାନ, ଖବର ପାଇଛନ୍ତି ଯିଏ ଜଗନ୍ନାଥ ସିଏ ରାମ, କୁଆଡ଼େ ଯିବାର ଦରକାର ନାହିଁ। କିନ୍ତୁ ହନୁମାନ ଆଉ ଚାରିଦ୍ୱାର କ'ଣ, ସବୁଥିରେ ହନୁମାନ ପ୍ରଭୁଙ୍କ ସହିତ ଅଛନ୍ତି। ରଥଯାତ୍ରା, ଏଡ଼େ ବଡ଼ ରଥଯାତ୍ରା କଲେ ପ୍ରଭୁ ହନୁମାନଙ୍କୁ ନେଇକି ଗଲେ, ଚାଲ ହନୁମାନ ତୁମେ ମୋ ସହିତ ଯିବ। ଏ ବହିରାଗତ ଦର୍ଶନାର୍ଥୀମାନେ ଯେଉଁ କହୁଥିଲେ ରାଜ୍ୟ ବାହାର ଇଏ ଦର୍ଶନାର୍ଥୀମାନେ, ସିଏ ବି ଆସିକି ସେ ପ୍ରଭୁଙ୍କର ଇଏ ଦର୍ଶନ କରିକି ଅଶେଷ କେତେ ଆନନ୍ଦ ଦେଖନ୍ତୁ। ଏ ଆନନ୍ଦ ତାଙ୍କର କେବେ ପାଇନଥିବେ, ସେ ନିଜେ ସ୍ୱୀକାର କରନ୍ତି। ତେଣୁ ଏ ସ୍ଥାନରେ କେହି ଦୁଃଖୀ ରହନ୍ତି ନାହିଁ। ଏ ସ୍ଥାନରେ ସମସ୍ତଙ୍କର ଦୁଃଖ ହରଣ କରିଦିଅନ୍ତି ଭଗବାନ। ଦୁଃଖ ହାରକ, ଦୁଃଖ ନାଶନ ହରି, ଚକା ନୟନ ଦୁଃଖ ନାଶନ କରନ୍ତି। ତେଣୁ ତାଙ୍କ ପାଖରେ କୁହାଯାଏ, ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ସକଳ ଦୁଃଖ ଚାଲିଯାଏ ତାଙ୍କର ମୁହଁକୁ ଦର୍ଶନ କରିଦେଲେ। ସେ ମୁହଁରେ ମହାପ୍ରଭୁ ଏଭଳି ଶକ୍ତି ରଖିଛନ୍ତି, ସମସ୍ତଙ୍କର ଦିନ ଦୁଃଖୀ ଦରିଦ୍ରଙ୍କର ଦୁଃଖକୁ ସେ ନେଇଯାଆନ୍ତି। ଦାରୁ ଦେବତା ଦୁଃଖ ନେବେ, ଅଖଣ୍ଡ ସୁଖ ଦେବେ। ପତାକା ତାଙ୍କର କୌଶଳ, ପାରମ୍ପରିକ କୌଶଳ ଇଏ ତାଙ୍କର, ଇଏ ପ୍ରଶିକ୍ଷଣ କୌଶଳ, ଏସବୁ ଶିକ୍ଷା। ମନ୍ଦିର ଚଢ଼ିବା ସାଧାରଣ ଯିଏ ବୋଲି ସିଏ ଚଢ଼ିଯିବ ତା ହେବ ନାହିଁ। ଏମାନେ ଅଭ୍ୟାସ କରନ୍ତି। ସେ ଅଭ୍ୟାସରୁ ତାଙ୍କର ସେବା କରିବାରେ ସେ ସମର୍ଥ ହେଇଯାଆନ୍ତି। ପତାକା ନେବାଠାରୁ ଆରମ୍ଭ କରି ପତାକା ଚଉତା ପର୍ଯ୍ୟନ୍ତ ପତାକା ବାନ୍ଧିବାଠାରୁ ଆରମ୍ଭ କରି ଅକ୍ଷୟ ଦଣ୍ଡ ଖସେଇବା ପର୍ଯ୍ୟନ୍ତ ଏସବୁ। କାରଣ ଯେଉଁଠି କର୍ଣ୍ଣିକା ଉପରେ ଠିଆ ହେଇ ସେ ବାଉଁଶକୁ, 19 ଫୁଟର ବାଉଁଶ ପବନ ହେଉଥିବ, ତଳେ ସାମାନ୍ୟ ଏଡ଼େ ବଡ଼ ବାଉଁଶ ଆପଣ ଧରିକି ସମ୍ଭାଳି ପାରିବେନି। ସେ ଉପରେ ଠିଆ ହେଇ ସେ ବାଉଁଶକୁ ଯେତେବେଳେ ଖୋଲି ଦିଅନ୍ତି, ସେ ବାଉଁଶ ପବନ ଦ୍ୱାରା ଏମିତି ଦୋହଲ କରେଇବ, ଯିଏ ଧରିଥିବ ସିଏ ବି ଦୋହଲୁଥିବ। ତେଣୁ ସେଠି ଯେଉଁ ଉପରେ ସେ ସେବା ବେଳେ ଆପଣ ନିଜେ ଆଜି ଦେଖିବେ, ଆଜି ଅନୁମାନ କରିବେ, ପିଲାଟିଏ ପ୍ରଭୁଙ୍କୁ ଅତି ଶ୍ରଦ୍ଧାର ସହିତ ନୀଳଚକ୍ରଙ୍କୁ ଦର୍ଶନ କରୁଥିଲା। ନୀଳଚକ୍ର ପାଖରେ ସେ ତାର ମନ ତାର ଦର୍ଶନକୁ ନେଇ ଥୋଇ ଦେଇଛି। ନୀଳଚକ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖିବେ, ଆକାଶର ରଙ୍ଗ ଦେଖନ୍ତୁ, ପରିବେଶ ଦେଖନ୍ତୁ, ପ୍ରକୃତି ଯେଉଁ ରହିଛି, ଅନନ୍ତ ଆକାଶକୁ ଦେଖିବେ, ସନ୍ଧ୍ୟା ଆଗମନ କରୁଛନ୍ତି, ଅପରାହ୍ନ ଗତି କରୁଛନ୍ତି, ଧୀରେ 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 ଅନ୍ଧାରର ଆଗମନ, ଯାହାକୁ କୁହାଯାଏ ସନ୍ଧ୍ୟାର ଆଗମନ। ସନ୍ଧି ସମୟରେ ଆମେ ଭଗବାନଙ୍କର ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କର ସେବାର ଦର୍ଶନ, ଏ ହେଉଛି ପ୍ରକୃତ ସମୟ। ତେଣୁ ପ୍ରଭୁଙ୍କର ଦର୍ଶନ କରୁ କରୁ, ସେବାର ଦର୍ଶନ କରୁ କରୁ ଆମେ ନିଶ୍ଚିତ ଭାବରେ ସେଇ ପ୍ରଭୁ ତାଙ୍କର ଲୀଳା ଯୁଗେ ଯୁଗେ ଲୀଳା କରିଛନ୍ତି। କାରଣ ଜୟ ଜୟ ରଘୁନାଥ ଜାନକୀ, ଜାନକୀଙ୍କ ଶକ୍ତି, ଅଯୋଧ୍ୟାରୁ ଆସି ପ୍ରଭୁ ନୀଳଗିରି ସ୍ଥିତି ଯେତେବେଳେ କହୁଛନ୍ତି, ଆପଣ ଦେଖିବେ କବି ସ୍ୱରଚିତ କାବ୍ୟମାନ ବିଭିନ୍ନ ପ୍ରକାର ରାମ ବିବାହରେ ଜଗନ୍ନାଥଙ୍କୁ ଶ୍ରୀରାମ ବୋଲି ଚିତ୍ରିତ କରିଛନ୍ତି। କାରଣ ଯିଏ ଜଗନ୍ନାଥ ଶ୍ରୀରାମ। ନମ ନମ ରଘୁନାଥ ଅନନ୍ତ ମୂରତି, ଦେବୀଙ୍କ ପାଇଁ ଯେ ତୁମ୍ଭେ ହେଲ ଉତ୍ପତ୍ତି। ଜୟ ଜୟ ରଘୁନାଥ ଜାନକୀ ଶକ୍ତି, ଅଯୋଧ୍ୟାରୁ ଆସି ପ୍ରଭୁ ନୀଳଗିରି ସ୍ଥିତି। ଆଜି ଅଯୋଧ୍ୟାରୁ ଆସି ସେ ନୀଳଗିରିରେ ରହିଛନ୍ତି। କିଏ ନା ତାଙ୍କ ସ୍ଥିତି ହେଉଛି ନୀଳଗିରିରେ। ଜଗନ୍ନାଥ ବୋଲି ଅଭିହିତ କରାଯାଇଛି, କାରଣ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ବା ଜଗନ୍ନାଥ ସଂସ୍କୃତି ପରମ୍ପରା ତଥା ପର୍ବପର୍ବାଣୀରେ ପୁରୁଷୋତ୍ତମ ରାମଙ୍କର ରୀତିନୀତି, ପର୍ବପର୍ବାଣୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶ୍ରୀମନ୍ଦିରରେ ରାମଲୀଳା ମହୋତ୍ସବ ଏକ ଭବ୍ୟ ପରମ୍ପରା ସୃଷ୍ଟି କରିଛି। ରାମ ଜନ୍ମ, ରାମ ନବମୀ, ରାମ ନବମୀ ଦିନ ମହାପ୍ରଭୁଙ୍କର ରଥ କାଠର ଚିରା ଅନୁକୂଳ ହେବ। ତେଣୁ ପ୍ରଭୁ ସମସ୍ତଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି। ମାଟିଏ ତାର ଭକ୍ତିର ସହିତ ଦୁଃଖକୁ ନେଇ ନୀଳଚକ୍ର ସମ୍ମୁଖରେ ଯେତେବେଳେ ନୀରବତାର ସହିତ ଚାହିଁଛନ୍ତି, କିନ୍ତୁ ଆମର ଓଡ଼ିଆଣୀ ପରମ୍ପରା ମୁଣ୍ଡରେ ଓଢ଼ଣା ରହିବ, ଓଢ଼ଣାଟିଏ ଖସି ନଯାଉ, ମା ସେଥିପ୍ରତି ମଧ୍ୟ ସଚେତନ ଅଛନ୍ତି। କାରଣ ଓଡ଼ିଆଣୀ ବେଶ, ଓଡ଼ିଆର ଚଳଣି, ଓଡ଼ିଆର ଖାଦ୍ୟ, ଓଡ଼ିଆର ପରମ୍ପରା ସବୁଥିରେ କିଛି ସ୍ୱତନ୍ତ୍ରତା ରହିଥାଏ। ଯେତେ ଥର ନୀଳଚକ୍ରକୁ ଦର୍ଶନ କରିବେ, ଯେତେ ପର୍ଯ୍ୟନ୍ତ ଦର୍ଶନ କରିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ମନ ଭିତର ବାହ୍ୟ ଚିନ୍ତା ସ୍ପର୍ଶ କରିନଥାଏ। କାରଣ ମନ ଚକ୍ର ଭିତରେ ରହିଥାଏ, ଚକ୍ର ଭ୍ୟୁ ଭିତରେ ରହିଥାଏ। ଗୋଟେ ମନକୁ ସୁରକ୍ଷା ଦିଅନ୍ତି ପ୍ରଭୁଙ୍କର ଚକ୍ର। ଆପଣ ଦର୍ଶନ, ଚକ୍ର ହେଉଛନ୍ତି ବୃତ୍ତାକାର। ଦେଖନ୍ତୁ କିଭଳି ଭାବରେ ଭକ୍ତ କେବଳ ନ କହି କେବଳ ନୀଳଚକ୍ରକୁ ଚାହିଁ ରହିଗଲେ, ସେତିକି ତାଙ୍କ ପାଇଁ ଯଥେଷ୍ଟ ହେଇଗଲା। ପ୍ରଣାମଟିଏ ହାତ ଯୋଡ଼ିଦେଲେ ପ୍ରଭୁଙ୍କ ପାଇଁ ଯଥେଷ୍ଟ ହେଇଗଲା। ତେଣୁ ଯେଉଁମାନେ ଠିଆ ହେଇକି ଏ କେବଳ କାହିଁ ଠିଆ ହେଇଛନ୍ତି ନା କେବଳ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ, ଆଉ କିଛି ନୁହଁ। ପତାକା ଲାଗି ସରିଯିବ, ଯିଏ ଯୁଆଡ଼େ ସେ ସ୍ଥାନ ଛାଡ଼ି ଚାଲିଯିବେ। ପତାକା ଲାଗି ପୂର୍ବରୁ ଏ ସ୍ଥାନରେ ଏକତ୍ରିତ ହୁଅନ୍ତି, ପତାକା ଲାଗି ସରିବା ପର୍ଯ୍ୟନ୍ତ କେହି କୁଆଡ଼େ ଯାଇନଥାନ୍ତି। ସିଂହଦ୍ୱାର ନୁହେଁ, ସିଂହଦ୍ୱାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପାଟ ଅଗଣା, ପାଟ ଅଗଣା ମନ୍ଦିର ଭିତରେ, ପାଟ ଅଗଣା ଭିତରେ ବି ଅନେକ ଭକ୍ତ, ସହସ୍ରାଧିକ ଭକ୍ତ ବସିକି ସେ ଦେଖିଥାନ୍ତି ପତିତ ପାବନ ବାନା ଯେଉଁ ଉଲାଗି ଲାଗିର। ସେ ସ୍ଥାନଟି ଅତ୍ୟନ୍ତ ଭକ୍ତଙ୍କ ପାଇଁ ଆନନ୍ଦଦାୟକ। ପ୍ରଭୁ ସେଇ ପାଟ ଅଗଣାରେ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦେଇଥାନ୍ତି ନୀଳଚକ୍ର ମାଧ୍ୟମରେ। କାରଣ କୁହାଯାଏ ପ୍ରଭୁ ଧ୍ୱଜାବନ୍ଧା ସମୟରେ ନୀଳଚକ୍ରକୁ ଆସିଯାଆନ୍ତି, ନୀଳଚକ୍ର ଉପରକୁ ସେ ଆସିବେ, ନୀଳଚକ୍ରରେ ବିରାଜମାନ କରିବେ। ଚକ୍ରଧାରୀ ଚକ୍ରପାଣି, ଚକ୍ର ତାଙ୍କର ଆୟୁଧ, କ୍ରିୟାଶକ୍ତି।
ପ୍ରଭୁ ଆସନ୍ତି ନୀଳଚକ୍ରଙ୍କୁ, ଭକ୍ତମାନେ ଦର୍ଶନ କରନ୍ତି। ସେ ଭାବନା ଭିତରେ ରଖନ୍ତି, ଏଠି କେହି ନାହାନ୍ତି, ଏଠି କେବଳ ଆମକୁ ଦର୍ଶନ ହେଉଛନ୍ତି, ଏଠି ଚକ୍ର ଭିତରେ ଜଗନ୍ନାଥଙ୍କୁ ଆମେ ଦର୍ଶନ ପାଉଛୁ। ଏମିତି ବି ବେଳେବେଳେ ଆପଣ ବି ପାଇଛନ୍ତି, ଯେଉଁମାନେ ବି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଧ୍ୱଜାବନ୍ଧା ସେବା ଦେଖନ୍ତି, ହଠାତ୍ ଦେଖିବେ ନୀଳଚକ୍ର ଭିତରେ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦେଖିବେ, ଦେଖିନା ଆପଣ ଦେଖିଛନ୍ତି, ପୁଣି ଅନ୍ତର୍ଧ୍ୟାନ ହେଇଯିବେ। ପ୍ରଭୁଙ୍କର କୃପା ହେଲେ ଆଜି ବି ଦେଖିବେ। ତେଣୁ ସେ କର୍ଣ୍ଣିକା ଉପରକୁ ଯାତ୍ରା ଆରମ୍ଭ କଲେ ଧ୍ୱଜାବନ୍ଧା ସେବକ ପାଦ ଦେଶରୁ, ନୀଳଚକ୍ର ପାଦ ଦେଶରୁ ଓହଳିକି ରହିଛନ୍ତି ଚକ୍ରରେ। ଚକ୍ରକୁ ସେ ଯେତେବେଳେ ଯାଆନ୍ତି, ସମ୍ପୂର୍ଣ୍ଣ ଭାବେ ହାତ ଯେଉଁଠିକି ଧରନ୍ତି ସେ ହାତ ଭଲ ରୂପେ ନ ଧରିଲା ପର୍ଯ୍ୟନ୍ତ ସେ ଓହଳିକି ରହିଯିବେ। ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। ଯେଉଁ ମୂଳି ବାଉଁଶର କଥା, ଅକ୍ଷୟ ଦଣ୍ଡର କଥା କହୁଥିଲେ, ଏଡ଼େ ବଡ଼ ମୂଳି ବାଉଁଶ, 19 ଫୁଟ ଇଏ ମୂଳି ବାଉଁଶ, ତାକୁ ଖୋଲିକି ଯେତେବେଳେ ସିଏ ପତାକା, ପତିତ ପାବନ ପତାକା ପରିବର୍ତ୍ତନ କରିବା ପାଇଁ ବାଉଁଶକୁ ତଳକୁ ଆଣିବେ, ପବନ ଦ୍ୱାରା ସେ ବାଉଁଶ ପୁରା ଦୋହଲୁଥିବ। ସମସ୍ତେ ଏପଟେ ସମର୍ପି ଯାଇଛନ୍ତି, ସେବକ ସମର୍ପି ଯାଇଛନ୍ତି। ସମର୍ପିତର ସମୟ ହେଉଛି ବର୍ତ୍ତମାନ। କାଳ ବିଳମ୍ବ ନ କରି ଆମେ ବି ଦୁଇ ହାତ ଟେକିଦେବା। ଆପଣମାନେ ଘରେ ବସି ଦେଖୁଛନ୍ତି, ଜଗନ୍ନାଥଙ୍କ ପାଇଁ ହାତ ଟିକେ ଟେକି ଦିଅନ୍ତୁ, ଟିକେ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଟିକେ ଧରି ପକାନ୍ତୁ, ପିଲାମାନଙ୍କୁ ପ୍ରବର୍ତ୍ତାନ୍ତୁ ବା ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ହାତ ଟେକି ଦେବା ପାଇଁ। ଶିଖନ୍ତୁ ପିଲାମାନେ, ପିଲାମାନେ ଶିଖନ୍ତୁ, ପ୍ରଭୁଙ୍କ ପାଖକୁ ଆସିଲେ ହାତ ଟେକିବାକୁ ପଡ଼ିବ। ଏ ପିଲାଟିଏ ହାତ ଟେକୁଛି, ଏ ଛୋଟ ପିଲା ବି ଅଛନ୍ତି ଆ ଦେହରେ। କାରଣ ପିଲାମାନଙ୍କର ଶିକ୍ଷା, ପିଲାମାନଙ୍କୁ ଯାହା କହିବେ ତାହା ହିଁ ଶିଖିବେ। କଞ୍ଚା ମାଟି ଯେମିତି ଆସିଲେ ବିଭିନ୍ନ ପ୍ରକାର ରୂପ ଧାରଣ କରେ, କୁଡ଼ୁଆଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ, ଶୁଖିଗଲା ପରେ ଆଉ ନୁହଁ, ଶୁଖିଗଲା ପରେ ତିଆରି କରିବେ ଭାଙ୍ଗିଯିବ। ସେମିତି ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥାରୁ ପିଲା କଞ୍ଚା ମାଟି ଅବସ୍ଥାରୁ ଆମେ ତାକୁ ଯାହା ଶିକ୍ଷା ଦେବା ସେ ପୂର୍ଣ୍ଣାଙ୍ଗ ହେଇଯାଇଥିବେ। ଏ ବାଉଁଶ ଖୋଲିଲେ ବର୍ତ୍ତମାନ ଅକ୍ଷୟ ଦଣ୍ଡକୁ ସ୍ୱତନ୍ତ୍ର ଭାବରେ ସେ ନୀଳଚକ୍ର ଦଧିନଉତି ପାଖରେ ଗୋଟେ ଖୋପ ରହିଥାଏ, ସେଇ ଅକ୍ଷୟ ଦଣ୍ଡର ମୂଳଟାକୁ ସେଇ ସ୍ଥାନରେ ସେ ରଖନ୍ତି, ନହେଲେ ସେ ବାଉଁଶକୁ ସମ୍ଭାଳି ପାରିବେନି। ତେଣୁ ସେ ଅଗ୍ରଭାଗକୁ ପହଞ୍ଚିବା ପୂର୍ବରୁ ଅକ୍ଷୟ ଦଣ୍ଡର ମୂଳକୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରେ ସେ ରଖିଥାନ୍ତି ଏବଂ ଅଗ୍ରଭାଗରୁ ପତାକା ପତିତ ପାବନ ବାନାକୁ ଉଲାଗି କରିବା ପରେ ତାଙ୍କର ଗଳାରେ ଧାରଣ କରି ପୁନଶ୍ଚ ଆଜିର ପତାକା ଯେଉଁ ରହିଛନ୍ତି ତାଙ୍କର ରଖିଛନ୍ତି ପାଖରେ। ଆଜି ବି ଲାଲି ରଙ୍ଗର ପତାକା ମନେ ହେଉଛନ୍ତି, ଆଜି ବି ଲାଲି ରଙ୍ଗ। କାଲି ମହାପ୍ରଭୁ ପତିତ ପାବନ ଲାଲି ରଙ୍ଗ ବାନା ନିର୍ଦ୍ଦେଶ ଦେଇଥିଲେ, ଆଜି ବି ସେ ନାଲି ରଙ୍ଗ ଦେଇଛନ୍ତି। ଏମିତି ବି হয় ପ୍ରଭୁଙ୍କର ପତାକା ଲାଗି ହେବା ପାଇଁ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶକୁ ସ୍ୱୀକାର କରନ୍ତି ସେବକ। ପ୍ରଭୁଙ୍କ ଆଦେଶକୁ କିଏ ସ୍ୱୀକାର ନ କରେ? ସାରା ସଂସାର ସ୍ୱୀକାର କରନ୍ତି, ସାରା ସଂସାର ସ୍ୱୀକାର କରନ୍ତି। କାରଣ ସିଏ ହେଉଛନ୍ତି ଆଜ୍ଞାଦାୟକ, ସେ ଆଜ୍ଞା ଦେବେ, ତାଙ୍କୁ କେହି ଆଜ୍ଞା ଦେଲା ବାଲା ନାହାନ୍ତି, ସିଏ ହିଁ ଆଜ୍ଞା ଦେବେ, ସିଏ ହିଁ ସ୍ରଷ୍ଟା ସୃଷ୍ଟ ସବୁ କିଛି, ସିଏ ସର୍ବ ଈଶ୍ୱର। ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଅଗ୍ରଭାଗକୁ କଷିକିରି ରୁନ୍ଧୁଛନ୍ତି। ଆଉ ଗୋଟିଏ ଧଳା ରଙ୍ଗର ପତାକା କ'ଣ 14 ହାତର, ସିଏ ବି ଖୋଲି ସାରିଲେଣି। ଇଏ ବି ପତାକା ବନ୍ଧାଯିବ ସେଇ ନୀଳଚକ୍ର ଦ୍ୱାରା, ଜ୍ୟୋତିଜ୍ୱାଳା ନିକଟରେ ବାହ୍ୟ ଚକ୍ରରେ ଏ ପତାକା ବାନ୍ଧିବେ। କାରଣ ଭକ୍ତମାନଙ୍କର ପତାକା ଇଏ। ମହାପ୍ରଭୁ ତାଙ୍କର ପତାକାକୁ ଭକ୍ତମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ମୋତେ ପତାକା ଦେବ, ତାଙ୍କରି ପତାକା ତାଙ୍କୁ ଦେବା, ସେଥିରେ ପ୍ରଭୁ ଆନନ୍ଦ ହୁଅନ୍ତି। ଆମେ ଯାହା କିଛି ଭଗବାନଙ୍କୁ ଦେବା ସବୁ ତାଙ୍କର, ତାଙ୍କ ଜିନିଷ ସିଏ ନେଇକି ସିଏ ଖୁସି ହୁଅନ୍ତି। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଯାହା ତାଙ୍କ ପାଇଁ ଆଣୁଛନ୍ତି, ସିଏ ତ ସବୁ ସୃଷ୍ଟି କରିଛନ୍ତି, ତଥାପି ସେ ସେଥିରେ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ନାଇଁ, ମୋତେ ଭକ୍ତ ଆଣିକି ଦେଇଛି। ଭକ୍ତ ନଡ଼ିଆଟିଏ ଆଣିଲା, ନଡ଼ିଆଟିଏ କ'ଣ ଭକ୍ତ ସୃଷ୍ଟି କରିପାରିବ ନା? ତେଣୁ ନଡ଼ିଆଟିଏ ସୃଷ୍ଟି କଲେ ସିଏ, ଭକ୍ତ ଆଣିକି ଦେଲେ, ସେଥିରେ ବି ସେ ପ୍ରସନ୍ନ ହୁଅନ୍ତି। ତୁଳସୀ ବୃକ୍ଷ ସୃଷ୍ଟି କଲେ ସିଏ, ତୁଳସୀ ପତ୍ର ତୋଳି ଭକ୍ତ ଆଣିକି ଦିଅନ୍ତି, ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ସମସ୍ତ ସୁଗନ୍ଧ ଫୁଲ ସୃଷ୍ଟି କଲେ ସିଏ, ସମସ୍ତ ସୁଗନ୍ଧ ଫୁଲକୁ ଯେତେବେଳେ ଆଣି ଭକ୍ତ ଦିଏ, ଭଗବାନ ପ୍ରସନ୍ନ ହୁଅନ୍ତି। ତାଙ୍କରି ଜିନିଷ ସିଏ ନିଅନ୍ତି, କିନ୍ତୁ କୃପା କରନ୍ତି ଦେବାବାଲାକୁ, ଭକ୍ତକୁ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା। କେତେବେଳେ କେଉଁ ଲୀଳା କରିବେ। ତୁଳସୀର ମାଳ ଅର୍ପଣ କରୁଛନ୍ତି ଧ୍ୱଜାବନ୍ଧା ସେବକ ନୀଳଚକ୍ରରେ ତୁଳସୀର ମାଳ ଅର୍ପଣ କଲେ କର୍ପୂରର ପ୍ରଲେପ ଦେବେ। କର୍ପୂର ପ୍ରଲେପ କାରଣ ଶୀତଳତାର କର୍ପୂର ଲାଗି ନୀଳଚକ୍ରଙ୍କୁ କରନ୍ତି। ତୁଳସୀ ଲାଗି ପରେ କର୍ପୂର ଲାଗି, ସେ କର୍ପୂର ଲାଗି ଯେତେବେଳେ କରୁଛନ୍ତି ଆମେ ନିଶ୍ଚିତ ଭାବରେ ଦର୍ଶନ ଆମେ ପାଉଛେ। କର୍ପୂର ଲାଗି କରିବା ଭିତରେ ବି ଆମେ କ'ଣ ଦେଖୁଛେ ନା, ଧ୍ୱଜାବନ୍ଧା ସରିବା ପରେ ତୁଳସୀ ମାଳ ଅର୍ପଣ ପରେ କର୍ପୂର ଲାଗିର ସେବାକୁ ସମ୍ପନ୍ନ କରି ସେବକ ତାଙ୍କର ମେଲାଣି ନେବେ ନୀଳଚକ୍ରଙ୍କ ଠାରୁ। ଆମେ ଦର୍ଶନ କରୁଛେ ପତିତ ପାବନ ବାନା। ପ୍ରଣାମ କରନ୍ତୁ, ନୀଳଚକ୍ରଙ୍କୁ ପ୍ରଣାମ କରନ୍ତୁ। ସେବାର ଦର୍ଶନ ଆଜିର ଯେତେବେଳେ କରିଛେ, ପୁଣି ଆଜିର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ମଧ୍ୟ କୃପା ସମୟ ରହିଛି। ଆଜି ଦଶମ ସ୍କନ୍ଦ 26 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଯେଉଁ ଅଧ୍ୟାୟକୁ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ଗାଇଛନ୍ତି। ଆମେ ସେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଭଗବାନଙ୍କର କୃପା ଲାଭ କରିବା।